ତୋର ସରାସମ ଧନ୍ୟ ତୁହି ଭକ୍ତ, ଧନ୍ୟ ତୋର ପିତା ମାତା, ଧନ୍ୟ ବୁଦ୍ଧି ବଳ। ତୋହର ଭକ୍ତିରେ ମୁଇଁ ହୋଇଣ ସନ୍ତୋଷ, ଦେଉଅଛି ବର, ମାଗିନି ଇଚ୍ଛା ଅନୁସାରେ।
ତରଣୀ ବୋଲଇ ଶୁଣ ରାଜୀବ ଲୋଚନ।
ଅନ୍ୟ ବରେ ନାହିଁ ପ୍ରୟୋଜନ। ଦିବ୍ୟ ଅସ୍ତ୍ର ପେଶି କାଟ ମୋ ଶିର କମଳ, ଏତିକି ମାଗୁଣି ପ୍ରଭୁ ଚରଣେ ତୁମର।
ତୁମର ଭକତ ମୁହିଁ ପ୍ରଭୁ ଅଟେ ତୋରି। ଅସ୍ତ୍ର ଚାଲିବାକୁ ହସ୍ତ ନ ଚଳେ ମୋହରି। ଏହା ଛଡ଼ା ଅନ୍ୟ କିଛି ମାଗରେ ବହନ ବୀର, ମାଗରେ ବହନ, ସୁହୃଦ ମନରେ ମୁହିଁ କରିବି ପ୍ରଦାନ।
ତରଣୀ, ତୁ ଅଟୁ ମୋର ଆତ୍ମୀୟର ଭକ୍ତ। ତୋହର ସ୍ତୁତି ଶ୍ରବଣ ମାତ୍ରେ ମୋହର ସମସ୍ତ କ୍ରୋଧ ବିସର୍ଜନ କରିଦେଇଛି। ତାହା ନ କରିପାରେ ତରଣୀ, ତାହା ନ କରିପାରେ।
ତାହା ନ କରିପାରୁ ଯଦି ଏହି ବାର ମୃତ୍ୟୁକୁ ତୁ ଡକାଇ ଆଣିଛୁ। ଯେଉଁପରି ଧରଣୀ ଧୂଳିରେ ଶୋଇଥିଲା ତୋ ଭାଇ ଲକ୍ଷ୍ମଣ, ସେହି ପ୍ରେତଟି ତୋ ଶିର ବାରି ବେଗ ପଠାଇବି କୃତାନ୍ତ। ଜଣେ ଅପେକ୍ଷା କର।
ଅତ୍ୟନ୍ତ
କିଏ ସେହି ଦୈତ୍ୟ ଅଟେ ନ ପାରଇ ବୁଝି। ଯୁଦ୍ଧର କୌଶଳ ୟାର ଅତି ଚମତ୍କାର। କୁହ ସଖା, ଏହି କ୍ଷଣି କାଟି ତା ମସ୍ତକ ବାଣ୍ଟି ଦେବି ହିଂସ୍ର ଜନ୍ତୁ ମୁଖେ। ଦୟା କ୍ଷମା ଦାନ ନାହିଁ ୟାକୁ ତିଳେ।
ବିଭୀଷଣ ବୋଲେ ଶୁଣ ରାଜୀବ ଲୋଚନ।
ସଖା,
ଅସୁରଙ୍କ ମାୟା ଅଟେ ଅତି ଅଲୌକିକ। ଭକ୍ତ ବୋଲି ନ କରନ୍ତୁ ଦୟା, ବ୍ରହ୍ମାସ୍ତ୍ର ପେଶି ଶୀଘ୍ର କାଟନ୍ତୁ ଆସିବ।
ହେ ରାକ୍ଷସ ଅଧମ, ସାମାନ୍ୟ ମାନବ ବୋଲି ଭାବିଛୁ କି ତୁହି? ଯେ ପୁଣି ତୋହ ପରି ଶତ ଶତ ବୀରଙ୍କର ଦର୍ପ ଚୂର୍ଣ୍ଣ କରି ଲୋଟାଇଛି ଧରଣୀ ବକ୍ଷରେ, ତୋହର ସମ୍ମୁଖେ କ୍ଷୁଦ୍ର ତପସ୍ୱୀର ବେଶେ ହୋଇ ଭଣ୍ଡପଣେ ବୁଲାଉଛୁ ମୋତେ। ଆଉ ତୋତେ କେତେ ମାତ୍ର ରକ୍ଷା ନାହିଁ। ଏହି ବାର ନିଶ୍ଚୟ ଯିବୁ ଯମାଳୟ।
ତରଣୀ କରଇ ସ୍ତୁତି ଥୋଇ ଧନୁ ଶର। ତରଣୀ କରଇ ସ୍ତୁତି ଥୋଇ ଧନୁ ଶର।
ବସି କିମ୍ବା କରୁଛ କ୍ରନ୍ଦନ, ତାହା ମତେ କହିଲ।
ତାହେଲେ କହୁଛି ପ୍ରଭୁ।
ବିଭୀଷଣ ବୋଲେ ଦେବ, କି କହିବି ମୁହିଁ, ଗୋଟିଏ ନୟନ ମୋତେ ଦେଇଥିଲା। ଦ୍ୱାଦଶ ସୂର୍ଯ୍ୟଙ୍କୁ ଜିଣି ଦିଶେ ତାର ଜ୍ୟୋତି, ତା ନାମ ତରଣୀ ବୋଲି ଦେଲେ ଲୋକପତି। ସବୁ ପୁତ୍ର ଠାରୁ ପ୍ରିୟ ଅଟେ ରାବଣର, ପରମ ଭଗତ ସେହି ନାରାୟଣଙ୍କର। ଏଥିପାଇଁ କାନ୍ଦିଲି ମୁଁ ଆହେ ରଘୁରାଜ। ଶ୍ରୀରାମ ବୋଇଲେ ଆହେ ଶୁଣ ବିଭୀଷଣ।
ଏକଇ ନନ୍ଦନ ମୋର ଏ ତରଣୀସେନ, ଆପଣଙ୍କ ବାଣେ ପୁଣି ହୋଇଲା ନିହତ, ସେଥିଯୋଗୁଁ କ୍ରନ୍ଦନ କରୁଛି ପ୍ରଭୁ।
ଜାଣିଲି ତୁମ୍ଭର ହୃଦୟ ଦାରୁଣ କରି। ବ୍ରହ୍ମାସ୍ତ୍ରେ ମାରିବାକୁ ମୋତେ ଦେଲ କହି। ଆଗରୁ ପୁତ୍ର ବୋଲିଣ ନ କହିଲ କାହିଁ? ଏବେ କହ ତୋ ପୁତ୍ରକୁ ଦେବା ଜିଆଇ। ସଖା, ଧନ୍ୟ ତୁମର ଛାତି, ପୁତ୍ରକୁ ମରାଇ ବସି କରୁଛ କ୍ରନ୍ଦନ। ଆଗରୁ ଯଦି କହିଥାନ୍ତ ମୋତେ, କିମ୍ବା ବଧିଥାନ୍ତି ତରଣୀସେନ। ଶୋକ ସମ୍ଭରଣ କରନ୍ତ ଗତି, ଗଲା ପୁତ୍ର ଫେରିବ କି ଆଉ?
ବିଭୀଷଣ।
ପ୍ରଭୁ, ମୁଁ ପୁତ୍ର ଶୋକରେ କାନ୍ଦୁ ନାହିଁ, କିନ୍ତୁ ଜଗତ ଲୋକ କହିବେ ବିଭୀଷଣ ପୁତ୍ର ମଲା ଯେ ବିଭୀଷଣ ଟିକେ କାନ୍ଦିଲା, ସେଥିପାଇଁ ମୁଁ ଟିକେ କାନ୍ଦିଦେଲି।
ଏହା ଶୁଣି ବିଭୀଷଣ ରୋଦନ ତେଜିଲେ।